ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆମର ଗାଡ଼ି କିଣା ହେଇଥିଲା। ଯେଉଁ ଗାଡ଼ି କିଣା ହେଇଥିଲା, ମୁଁ କହିଲି ସଣ୍ଡେରେ ଆଉ ଯିବୁ, ସାରଳଙ୍ଗା ପାଖରେ ହିଁ ଗାଡ଼ି ପୂଜା ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସାରଳଙ୍ଗା ମନ୍ଦିର। ସାରଳଙ୍ଗା ମନ୍ଦିରରେ ଆମେ ସମସ୍ତେ ପହଞ୍ଚିଛୁ। ଝିଅ ଖୁଡ଼ିଙ୍କ ହାତ ଧରି ଯାଉଛି, ଆମେ ବୋଉ ମୁଁ ଆମେ ସମସ୍ତେ ପଛରେ ଯାଉଛୁ। ଆଉ ସାରଳଙ୍ଗା ପାଖରେ ଗାଡ଼ି ପୂଜା ହେବ। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ସେଠି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଟିକେ ଭୋଗ ଫୋଗ ସବୁ ପୂଜା କରିବୁ। ଆଉ ଏଇ ଯେଉଁ ନନା ଦେଖୁଛନ୍ତି, ଆଉ ତାଙ୍କର ସେଠି ଅଛନ୍ତି କିଏ ଚିହ୍ନା, ସେମାନେ ଆସି ହିଁ ମନ୍ଦିର ମାନେ ଭୋଗ ପୂଜା କରିସାରିବା ପରେ ଆସିକି ଗାଡ଼ି ପୂଜା କରିବେ। ଆମେ ମନ୍ଦିର ଭିତରେ ଠାକୁରଙ୍କୁ ପ୍ରଣାମ କରି ଆସିସାରିବା ପରେ ହିଁ ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଲା ବେଳେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଏବେ ଆମେ ଯାଉଛୁ ଏଠି ଭୋଗ, ଦୀପ, ଯାହା ସବୁ ଜିନିଷ ଆଣିବା ପାଇଁ, ସେଠି ସବୁ ନେଇକି ଆସିବୁ। ଆଉ ଯାହା ସବୁ ଆମେ କିଣୁଛେ, ସବୁ ମନ୍ଦିର ଭିତରେ ହିଁ ଆଭେଲେବୁଲ୍ ଥିଲା। ମନ୍ଦିର ଭିତରୁ ହିଁ ଆଉ ସବୁ ଜିନିଷ ହିଁ କିଣୁଛୁ। ଏଠି ବହୁତ ବହୁତ ଭଲ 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 ଜିନିଷ ହିଁ ଥିଲା। ଆଉ ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ଭୋଗ ସବୁ ଅଛି। ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସବୁ ଯାହା ମାଆଙ୍କ ପାଖରେ ଭୋଗ କରିବାକୁ ଚାହୁଁଥିବେ, ଏଠି ସବୁ ଭୋଗ ହିଁ ମିଳିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭୋଗ ଦୀପ ସବୁ କିଣି ସାରିବା ପରେ ଏବେ ଯାଉଛୁ ମାଆଙ୍କ ପାଖରେ ଭୋଗ କରିବୁ, ତା ସହିତ ଦୀପ ମଧ୍ୟ ଲଗେଇବୁ। ଲଗେଇ ସାରିବା ପରେ ଆମେ ଯିବୁ, ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଲାବେଳେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାଆଙ୍କ ଭିତରୁ ମାନେ କ୍ୟାମେରା ମାନେ ମନା କରୁଛନ୍ତି ଯେ ଭିତରକୁ କ୍ୟାମେରା ଆଲାଉ ନାହିଁ, ଯେହେତୁ ଭିଡ଼ିଓ ଦେଖେଇ ହେବନି। ଆଉ ମୁଁ ଯେପର୍ଯ୍ୟନ୍ତ ଯାଉଛି, ଆପଣମାନଙ୍କ ସହିତ ଯେତିକି ପାରିବି ସେତିକି ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ।
ହଁ, କହିଥିଲେ ମୁଁ କହିଲେ ଗାଡ଼ିରେ ଟିକେ ମାରିଦେବାକୁ, ମୁଁ ଯାଇନି।
ହାତ କାଟିଦଉନ।
ସେଥିରେ ମାରିଦେଉନାହାନ୍ତି।
10 ଟଙ୍କା, 10 ଟଙ୍କା କହିବ ନା କ'ଣ?
ଚପଲ ଫପଲ ନାହିଁ ତ ଗାଡ଼ିରେ?
ପ୍ରସାଦ ମୁଁ ନେଇକି ଯାଉଛି, ନେଇକି ଯାଉଛି।
ରହ, ଥା, ମା ପାଖରେ ଥା। ଚାଲ ନା ବାବୁ, ବାବୁ ଏପଟେ। ସେ ଶୁଣୁନି, ବୁଲୁଛି। ଟିକେ ରୁହ।
କୋଉ ଜାଗା ଥିବେ?
ସେ ଷ୍ଟେରିଂ ପାଖରେ କହିଲେ। ଆଉ ଟିକେ ସେଠି।
ଏଠି?
ନା ମ, ସେଇଠି, ହଁ।
ଏଇଠି ତା ଉପରକୁ ଥୋଉଛି।
ହଁ, ଆଉ ଟିକେ ସେଠି ସେଠିକି ରଖୁନ ଆଉ ଟିକେ। ଆଉ କ'ଣ ଫୁଲଟେ ଦେଇଥିଲେ।
ଦବ ମଝି।
ହାତ ପାଖରେ ଥୋଇଦଉନ। ଯେ ଖସିଯିବ ତ, ମୁଁ କହିଲି ଥୋଇଦିଅ ସେଇଠି, ଥାଉ ସେମିତି, ହଁ। ହଁ, ସେ ଟିକେ ଦେଖାଯିବ ନା, ହଁ, ଥାଉ ସେମିତି, ହଁ।
ଫ୍ରେଣ୍ଡସ୍, ଶାରଳାଙ୍କ ପାଖରୁ ଆସି ସାରିବା ପରେ ଆମେ ଯାଇଥିଲୁ ଗୋରେଖନାଥ। ଗୋରେଖନାଥଙ୍କ ପାଖରେ ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିବା ପାଇଁକା। ଆଉ ଏଠି ଦର୍ଶନ କରିକି ହିଁ ଯିବୁ ହେରି ଘରକୁ, ଡାଇରେକ୍ଟ ରିଟର୍ନ କରିଯିବୁ।
କାହାକୁ ଦେବି କହୁନ? ସନ୍ଧ୍ୟାବେଳକୁ ଆସି ନେଇଯିବ, ମୁଁ ଘରେ ଅଛି।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣଙ୍କ ନୂଆ video. Thank you for watching my video.